ଝିଅ। ଆଚ୍ଛା, ବହୁତ ପୁରୁଣା ମନ୍ଦିର, 200 300। ଭେଜ୍ ଲୋକ ଭେଜ୍ ବିରିୟାନୀ ଖାଇବୁ, ଚିକେନ ବିରିୟାନୀ ଯଦି ଖାଇବୁ। Guys, welcome back to the channel. କେମିତି ଅଛନ୍ତି ସମସ୍ତେ? ଆଜି ତ ସମସ୍ତେ ନିହାତି ବହୁତ ଭଲରେ ଥିବେ। ସୋ ଆଉ ଗୋଟେ ରଜ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସୋ ଆଜି ହେଉଛି ଥାର୍ଡ଼ ରଜ। ସୋ ଥାର୍ଡ଼ ରଜକୁ ଆକ୍ଚୁଆଲି କ'ଣ କହନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ବତାନ୍ତୁ। ସୋ ଚାଲନ୍ତୁ, ଆଜି ମୁଁ ଦେଖାଉଛି। ଆକ୍ଚୁଆଲି ଆଜି ଲାଗୁଛି ଆଜି ହେଉଛି ରଜ। ମେ ବି ଆଜି ମୁଁ ନ୍ୟୁ ଡ୍ରେସ୍ ପିନ୍ଧିନି, ଏଇଟା ଗୋଟେ ପୁରୁଣା ଡ୍ରେସ୍, ଆଗରୁ ଥରଟେ ପିନ୍ଧିଛି। ଆଜି ଭାବିଲି ପିନ୍ଧିଦେବି, କାରଣ ମୁଁ ଦୁଇଟା ହିଁ ମାନେ କିଣିଥିଲି ରଜ ପାଇଁ, ଗୋଟେ ଶାଢ଼ୀ ଆଉ ଗୋଟେ କୁର୍ତ୍ତା ସେଟ୍। ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ସୋ ଆଜି ମୁଁ ନୂଆ ନ ପିନ୍ଧିଲେ ବି ଆଜି ଲାଗୁଛି ରଜ, because ଆମେ ବାହାରିଲୁ ଗୋଟେ ଜାଗାକୁ ବୁଲି ଯିବା ପାଇଁ। ଆଣ୍ଡ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ ଆଣ୍ଡ କେମିତି ଏନ୍ଜୟ କରୁଛୁ ଆଣ୍ଡ ଥାର୍ଡ଼ ରଜ ଆମେ କେମିତି ସେଲିବ୍ରେଟ୍ କରୁଛୁ। Let's start the journey. Hi. ଇଏ ହେଉଛି ପୁଚୁର ଥାର୍ଡ଼ ରଜର ଡ୍ରେସ୍। ଆଜି ତାକୁ ସିମ୍ପଲ୍ ଡ୍ରେସ୍ ପିନ୍ଧା ହେଇଛି, କାରଣ ଆମକୁ ଯିବାର ଅଛି ବାହାରକୁ, ସେଥିପାଇଁ। ବୋଉ ବି ଯିବା ପାଇଁ ରେଡ଼ି। ବୋଉ ଟିକେ ହାଇ କରୁନାହାନ୍ତି, ଟିକେ ହାଇ କରିଦିଅନ୍ତୁ। ସମସ୍ତେ ପୁରା ଯିବା ପାଇଁ ରେଡ଼ି, ଖାଲି ପୁଚୁର ପାପା ଆସିଲେ ଆମେ ବାହାରିବୁ। ଆମର ଏଠି କ'ଣ କରୁଛନ୍ତି? ଏଇ, ଟିକେ ହାଇ କର। ରଜର ଶୁଭେଚ୍ଛା ଟିକେ ସମସ୍ତଙ୍କୁ ଜଣେଇ ଦିଅ। ଆଜି ଥାର୍ଡ଼ ରଜ।
ଆମର ରଜ, ଆମ ଶୁଭେଚ୍ଛା ଜଣେଇବୁ?
କେ ତମର?
ସବୁ ମାଙ୍କଡ଼ ଖାଉଛି।
ଥାର୍ଡ଼ ରଜରେ ଶୁଭେଚ୍ଛା ଜଣେଇବନି କି ଅଲଗା ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଜଣେଇଦେବ?
ମ୍ୟାଚ୍ ହାରିଛନ୍ତି ବୋଲି ନିଜ ନିଜ ଗିଫ୍ଟ କହୁଛନ୍ତି।
ହଁ, ତମେ କୁଆଡ଼େ ଆଜି ବାହାରିଛ ଟିକେ କହିଦିଅ ଖାଲି।
ଜାଣିନି, ମୁଁ କୁଆଡ଼େ ଜାଣିନି ସତ କଥା।
ହଉ, ଏଇଟା ହଉଛି ସରପ୍ରାଇଜ। କହିବ ନା କହିବନି ମ?
ମୁଁ ଜାଣିନି।
ନ କଲେ ନାହିଁ। ହଉ, ଏଇଟା ସରପ୍ରାଇଜ ରହିଲା, ଆମେ ଗଲାବେଳେ ଆପଣଙ୍କୁ ଦେଖେଇବୁ। ଆଉ ସରିଲା। ତାପରେ ଏଇଟା ଭୁଲ ହେଲା। ଆଉ ତା ମୁହଁଟା ଦେଖାଯାଉନି ତ। ଆଉ କଣ କହୁଛି ସେ? କଣ କହୁଛ ଓ ଚଣିବାବୁ? କେହି ରାସ୍ତା ଦେଖିନାହାନ୍ତି, ସବୁ ବାହାରିଛନ୍ତି ଯିବା ପାଇଁ, କାହାକୁ ରାସ୍ତା ଜଣା ନାହିଁ। ବୋଉ, ଆପଣ ଦେଖିଛନ୍ତି କି? ଆପଣ ଦେଖିଛନ୍ତି ରାସ୍ତା?
ଗାଁକୁ ଯିବାକୁ ବାଁ ସାଇଡରେ ଲେଖା ହେଇଛି, ପଚାରିଦେଲେ କୋଉ ପଟେ ରାସ୍ତା।
କହିଦେବେ। ଆଉ ଆପଣ ଜାଣିଛନ୍ତି? ଚଷମା ପିନ୍ଧି ଖାଲି ଷ୍ଟାଇଲ। କଣ କହୁଛୁ? କଣ କହୁଛୁ? ଏଇଠି କହିଦେଲୁ କ୍ୟାମେରାରେ, କଣ କହୁଛୁ?
ହେଲୋ, ଏଇ ଚଷମାଟା ଆଉ ଚଷମା ଅଛି, ଏଇଟା ଗୋଟେ ଅଛି। ଏଟା ତ ଛୋଟିଆ ଛୋଟିଆ ଗୋଟେ ହବ। ନାଇଁ ନାଇଁ।
ଦେଖ ଟ୍ରାଏ ତମ।
ନାଇଁ, ଏଇଟା କଳା ରଙ୍ଗ ଦରକାର।
ଏଟା କଳା ନୁହଁ।
ଏଇଟା।
ଏଇଟା ନି, ଏଇଟା ନି। କିଛି ଦେଖାଯାଉନି ଏଠି।
କୁଆଡ଼େ ଲାଗିଛି?
ନା, ସେଇଠି ବସ ଚୁପଚାପ। ମାମା ଆସିଲା ଲୋ ଝିଅ। ସେ ବୋଧେ ଭିଡିଓ କରି କରି ଯାଉଛି, ଛାଡୁନି। ଏଇ ଦେଖ ମାମା, ଦେଖ, ଏଇଟା କଣ? ଦେଖ, ଘୋଡ଼ା ଗାଡି ଯାଉଛି, ଦେଖେ।
ଘୋଡ଼ାକୁ ଇଂଲିଶରେ କଣ କହନ୍ତି?
ଘୋଡ଼ାକୁ ଇଂଲିଶ କଣ କହନ୍ତି କହିଦେଲୁ ଟିକେ। ହର୍ସ। ପଳେଇଲା, ପଳେଇଲା।
ଆଉ ଗୋଟେ।
ଏଠି ଯାଉଛି ଦେଖୁନୁ। ଆଉ ଗୋଟେ କଣ? ଗୋଟେ ଟ୍ରେନ ତ, ଆଉ କଣ ଚାରିଟା ଟ୍ରେନ କି?
ଆଉ ଗୋଟେ ଗାଁରେ ଯାଇଛି।
ଘରକୁ ଯାଇଛି, ଆସିଛନ୍ତି।
ଏ ଚୁକୁ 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 ଚୁକୁ। ଏଟା କଣ ଯାଉଛି କହିଲୁ ମାମା?
ଟ୍ରେନ।
କଣ କହୁନୁ? ଟ୍ରେନ।
ଚପଲ ନେବାନି କି? ହଁ, ମୁଁ ଚପଲ ଗାଡ଼ିରେ ଖୋଲି ଦେଇକି ଆସୁଛି। ଚାଲ ଚାଲ, ଭିତରକୁ ଚାଲ। ଏଇପଟେ ନ ମିଳିଲେ ଯାହା ମିଳିଲା, ଆଉ ପୁଣି କଣ? ପଇସା ଫଇସା ଆଣିଛନ୍ତି କି ନାଇଁ? ଆଣିବି ପର୍ସ ଆଣିନି ଏକା ମୁଁ ଆଣିଛି ତ। ଚାଲ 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 ଚାଲ।
ଚେଞ୍ଜ ଅଛି କିରେ?
ଆଉ ତୁ ସୁଜ୍ ଖୋଲିବୁନି କି ଧନ? ପହଞ୍ଚିଗଲୁ ଆମେ ଅଷ୍ଟସମ୍ଭୁ ମନ୍ଦିର। ଦେଖନ୍ତୁ, ସବୁ ବହୁତ ପୁରୁଣା ମନ୍ଦିର ଇଏ, ପଥରରେ ତିଆରି ହେଇଛି ମନ୍ଦିର ସବୁ। ଆଁ, ଧାଇଁକି ଯିବୁ? ବହୁତ ପୁରୁଣା ମନ୍ଦିର ନାଇଁ? ପଥରରେ ସବୁ ତିଆରି ହେଇଛି। ଏଇଟା ତ ଭାଙ୍ଗିଗଲାଣି ବୋଧେ, ଆଉ ଥରେ କନଷ୍ଟ୍ରକ୍ସନ କରୁଛନ୍ତି ସବୁ। ଚାଲ।
ଚାଲ। ସିଆଡ଼େ।
ଆମେ ଆଉ କୋଉପଟେ ଆସିଥାନ୍ତେ କି? କୋଉ ପଟେ ଆସିଛ? ହଁ, ନାହିଁ ଏଠି। ଆମେ କଣ ଜାଣିଛୁ, ତମେ ତ କୋଉଠି ଆସିଛୁ? ଆଁ, ଓମ୍ ନମଃ ଶିବାୟ କହିଦଉନୁ। ଏଠି ବି ଅଛନ୍ତି।
ଝିଅ ଯା ଟିକେ ମାଙ୍କୁ ଟିକେ ଯା ନମ କରୁଛୁ, ମାଙ୍କୁ ନମ କରୁଛୁ, ମାଙ୍କୁ ନମ କରୁଛୁ। ଝିଅ ନମ କରିଦେଲୁ, ନମ କରିଦେ, ନମ କରିଦେ। ଛୋଟ ଛୋଟ ଜାଣିନି ଆଉ। ଖୋଲିଦେ ଝିଅ, ଆସି ଖୋଲିଦେବା। ଆ ଆଇଡ଼ିଆ। ଆସେ ଆସେ।
ତାତି ଯାଉଛି। ଆଉ ଚାଲନ୍ତୁ। ଫଟୋ ଉଠିଲେ ଚଳିବ ତ? ଏ କେତେ ପୁରୁଣା ମନ୍ଦିର କି? 1797 ମସିହାର ମନ୍ଦିର। 87, ଆଚ୍ଛା, 87 ମସିହାର ମନ୍ଦିର। ଆଚ୍ଛା, ବହୁତ ପୁରୁଣା ମନ୍ଦିର, 200, 300, 300, ନାଇଁ ସରି, ଆହୁରି ବେଶୀ ହେଇଗଲାଣି। ବହୁତ ପୁରୁଣା ମନ୍ଦିର, ସବୁ ପଥରରେ ତିଆରି ହେଇଛି ନା? ଏ ବଦମାସ, କୁଆଡ଼େ ବୁଲୁଛୁ ତୁ? ପପା ପରା ସେଇଠି ଅଛନ୍ତି, ଆସୁନୁ, ଚାଲେ। ହଁ, କଣ ହେଲା? କଣ କେମିତି, କଣ ପାଇଁ? ସେ ଆମ ମନ୍ଦିରରେ ଦର୍ଶନ ସରିଲା। ଆପଣମାନେ।
ଦେଖିଲେ, ଆମେ ଆଜି ଆସିଥିଲୁ ଅଷ୍ଟସମ୍ଭୁ ମନ୍ଦିର। ଏଠି ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି। ବହୁତ ପୁରୁଣା ମନ୍ଦିର। ନନା ଯେମିତି କହିଲେ କି 1797 ମସିହାର ମନ୍ଦିର। ସୋ ଆପଣମାନେ ଦେଖିଲେ ମନ୍ଦିର, ଦେଖନ୍ତୁ, ଦୂରରୁ ଦେଖେଇ ଦେଉଛି ବି। ଇଏ ହେଉଛି ପୁରା ପ୍ରତ୍ୟକ୍ଷ ମନ୍ଦିର। ସୋ ଯଦି ଆପଣମାନଙ୍କର କିଛି ଅଛି ମନସ୍କାମନା ପୂରଣ କରିବା ପାଇଁ, ଆପଣମାନେ ଆସନ୍ତୁ। ସୋ ଏବେ ଆମେ ଚାଲିଲୁ ଘରକୁ। ହେଲେ ବ୍ରେକ୍ ଟାଇମ୍ ଚାଲିଛି, ଗୁପଚୁପ ଖାଇଦଉଛି। କ'ଣ ଖାଉଛୁ କହିଲୁ? କୁକା। ଏଠି ଦେଖିବା, ବୋଉ ଚଣିବାବୁ ଖାଇବାକୁ କହୁଛନ୍ତି। ତମେ କ'ଣ ଖାଉଛ? କୁକା। ବୋଉ କ'ଣ? ବୋଉ ଥମ୍ସ ଅପ୍ ପିଇ ପକଉଛନ୍ତି। ଆଉ ବଡ଼ ବାବୁ କୁଆଡ଼େ ଗଲେ? ପୁଡ଼ିଆ ଖାଇ ଯାଇଛନ୍ତି, ଦେଖାଯାଉନାହାନ୍ତି ତ, କୁଆଡ଼େ ଗଲେ? ଆଇଲି, ଏଇପଟେ ଆଇଲେଣି। ତାକୁ ଗଲା ଗୋଟେ ଥରେ ସେ ଠିକ ହେଇଥାନ୍ତା।
ଯିବି।
କୋଉଆଡ଼େ ଯିବୁ?
ସେଇଆଡ଼େ।
ହେଲେ ଘରେ ପହଞ୍ଚିବା ଆମେ।
ଆମ ଘର ହେଇ ଆଗରେ ରହିଲାନି ପରା।
ଏଇଠି ତମେ ଆସୁଛ, ଦେଖ ଟିକେ ଖାଇ ପକଉଛନ୍ତି। ଡ୍ରେସ୍ ପିନ୍ଧି, ଗଞ୍ଜି ପିନ୍ଧିନି ବୋଲି ସେ ଆସୁଛନ୍ତି, ଖାଲି ମୁହଁଟି ଦେଖେଇ ଦଉଛି ଟିକେ ଟିକେ। ଚଣିବାବୁ ଖାଇସାରିଲେଣି। ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା। ମନ୍ଦିର ବୁଲାବୁଲି ସାରିକି ଖାଇବା ଷ୍ଟାର୍ଟ ହେଇଗଲାଣି। ମୋର ଭେଜ୍ ବିରିୟାନୀ, ଚଣିବାବୁଙ୍କର ଚିକେନ୍ ବିରିୟାନୀ। ଚିକେନ୍ ପିସ୍ ଟିକେ ଦେଖେଇ ଦିଅ, ପଡ଼ିଯାଉଛି ହାତରୁ ତମର। ଆଉ ବୋଉଙ୍କର ଭେଜ୍ ପୁରା। ଇଏ ହେଉଛି ପନିର।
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 ଡାଲ ଫ୍ରାଏ, ମିକ୍ସ ଭେଜ୍। ବୋଉ ତାଙ୍କର ଖାଇବା ଷ୍ଟାର୍ଟ କଲେ, ଖାଇ ପକେଇଲେଣି ବୋଉ ପୁରା। ମୁଁ ବି ଯାଉଛି ଖାଇଦେବି। କିଏ ଖାଇବ ଆସ। ଭେଜ୍ ଲୋକ ଭେଜ୍ ବିରିୟାନୀ ଖାଇବ, ଚିକେନ୍ ବିରିୟାନୀ ଯଦି କିଏ ଖାଇବ, ପ୍ଲେଟ୍ ସବୁ ଭାଇ ଆସିଲାଣି। ଆଉ ଆମେ ଭେଜ୍ ବିରିୟାନୀ ଏନ୍ଜୟ କରୁଛୁ। ଆଉ ଆଜିର ରଜକୁ ଆମେ ଏଇଠି ଏଣ୍ଡ କରୁଛୁ। ଆର ବର୍ଷ ରଜରେ ପୁଣି ଦେଖା ହବ। ବାଏ ବାଏ।
ବଞ୍ଚିଥିଲେ ଦେଖା ହବ।
କଣ ବଞ୍ଚିବନି? କଣ ଯାଉଛ ଭାରି ତମେ ନା କଣ? ପୃଥିବୀ ଛାଡ଼ି ପଳେଇ ଯାଉଛ ନା କଣ? ଦେଖା ହବ ନେକ୍ସଟ ଆର ରଜରେ। ସେଇ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଆଉ ଥରେ ସମସ୍ତଙ୍କୁ ହାପି ରଜ।